ସ୍ୱାର୍ଥ। ସ୍ୱାର୍ଥର ସଂଜ୍ଞା କ'ଣ? ସ୍ୱାର୍ଥପରତା କେବଳ କ'ଣ ମନୁଷ୍ୟ ସମାଜ ମଧ୍ୟରେ ସୀମିତ? ମୋତେ ଲାଗେ ସ୍ୱାର୍ଥପରତା ଏକ ବିଚିତ୍ର ବିଧାନ ନିୟତିର। କାହିଁକି, ଯେତେବେଳେ ବୃକ୍ଷଟିଏ ବର୍ଷା ଋତୁର ଆରମ୍ଭରେ ଫଳ ଫୁଲରେ ପରିପୂର୍ଣ୍ଣ ହୁଏ ଏବଂ ବସନ୍ତ ଋତୁରେ ଯେତେବେଳେ ସେ ପତ୍ରଝଡ଼ା ଦେଇଥାଏ, ତା ଡାଳରେ ବସବାସ କରୁଥିବା ପକ୍ଷୀମାନେ ତାକୁ ଛାଡ଼ି ଚାଲି ଯାଇଥାନ୍ତି। ଠିକ୍ ସେହିଭଳି ଅତି ଭଲ ପାଉଥିବା ଭ୍ରମରଟିଏ ଫୁଲ ଯେତେବେଳେ ଝାଉଁଳି ଯାଏ, ତାକୁ ମଧ୍ୟ ସେ ଆଉ ମୁହଁ ବୁଲେଇ ଦେଖେ ନାହିଁ। ଯେତେବେଳେ ଗ୍ରୀଷ୍ମର ରୌଦ୍ରରେ ପୋଖରୀଟିଏ ଶୁଷ୍କ ହୋଇଯାଏ, ତାଠି ବସବାସ କରୁଥିବା ଜଳଚର ପ୍ରାଣୀମାନେ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥାନ୍ତି। ଏମିତିକି ଜଣେ ଧନୀ ବ୍ୟକ୍ତି ଯଦି ଆସ୍ତେ ଆସ୍ତେ ଗରିବ ହେବାକୁ ଲାଗେ, ତାକୁ ମଧ୍ୟ ତା ଚାକରମାନେ, ଏପରିକି ତା ବନ୍ଧୁ ପରିଜନ ମଧ୍ୟ ତାକୁ ପରିତ୍ୟାଗ କରନ୍ତି। ତେଣୁ କୁହନ୍ତୁ, ସ୍ୱାର୍ଥପରତା କ'ଣ କେବଳ ମନୁଷ୍ୟ ସମାଜ ମଧ୍ୟରେ ସୀମିତ ନା ଏହା ଏକ ନିୟତିର ବିଚିତ୍ର ବିଧାନ?